ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯିବି ଟିକେ ସିଦ୍ଧେଶ୍ୱର ମନ୍ଦିର କଟକ। ସାନୁର ଆଜି ବାର୍ଥଡେ ଯେହେତୁ ଯାଉଛୁ ଟିକେ ବୁଲାବୁଲି କରିକି ଗୋଟେ ଖୁସି ମଜା କରିକି ଟିକେ ଆସିବୁ। ଆଉ ତ ଚାଲନ୍ତୁ, ଆଜି କଟକରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି। ତ ଜୟ ସିଦ୍ଧେଶ୍ୱର। ତ ଫାଇନାଲି ସାନୁ ଏବେ ଆସି ପହଞ୍ଚିଗଲା, ଆମେ ଯାଉଛୁ ଏବେ ସିଦ୍ଧେଶ୍ୱର। ଚାଲ ଦେଖିବା ବାଟରେ କ'ଣ ହେଉଛି, ଯିବା ଚାଲ। ତ ଗାଇସ୍, ଆମେ ଏବେ ଆସି ନନ୍ଦନକାନନ ରୋଡ଼ରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ନନ୍ଦନକାନନ ଗେଟ୍ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ତ୍ରିଶୁଳିଆ ଛକ। ସିଧା ଗଲେ କଟକ ଯିବାକୁ ପଡ଼ିବ, ଲେଫ୍ଟକୁ ଗଲେ ନରାଜ ଆଉ ମୁଣ୍ଡୁଳି ରୋଡ଼। ତ ଚାଲନ୍ତୁ, ନରାଜରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି କଲେଜରେ ଆମେ ଏବେ ରାଇଟ୍ ସାଇଡ଼କୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଡେଷ୍ଟିନେସନଟା ଅଛି ସିଏ ମୁଣ୍ଡୁଳି ଆଉ ନରାଜ ମଝାମଝି ରୋଡ଼ରେ। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ନରାଜର ଗେଟ୍ ଖୋଲା ହେଇଯାଇଛି, ବହୁତ ପାଣି ହେଇଯାଇଛି ଏଇ ଜାଗା। ଆମେ ଯେତେବେଳେ ଆସିଥିଲୁ ଅଜୟ, ମୁଁ, ସାନୁ ଏଠିକି ଭିଡ଼ିଓ କରିବାକୁ, ତ ପାଣି କିଛି ନଥିଲା, ତ ଅଧା ଅଧି ହେଇଯାଇଥିଲା। ଏବେ ପୁରା ଗେଟ୍ ଖୋଲି ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ନଦୀ, ପୁରା ନଦୀ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ସାନୁ ଆମର ଏଇଠି ଏବେ ଠିଆ ହେଇଛି। ଏବେ ଆମେ ବାହାରି ପଡ଼ିଛୁ ନରାଜ ବ୍ୟାରେଜରୁ। ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ନରାଜ ବ୍ୟାରେଜର ଛକ। ତ ଲେଫ୍ଟ ଆଉ ରାଇଟ୍ର ମଝି ରୋଡ଼ରେ ଆମେ ଏବେ ଯିବୁ। ତ ଡେଷ୍ଟିନେସନଟା ଆମର ଏଇଠି ଏଇ ଲାଇନ୍ରେ ହିଁ ଅଛି। ଚାଲନ୍ତୁ ଦେଖିବା। ହଁ ଆଜ୍ଞା, ଏଇ ରୋଡ଼ଟା ବହୁତ ଜଙ୍ଗଲ ହେଇଛି। ଏଇ ରୋଡ଼ରେ ଯଦି ଆପଣମାନେ ରାଇଡ଼୍ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମେ ଏବେ ରାଇଡ଼୍ କରି କରି ଯାଉଛୁ। ତ ବହୁତ ଖୁସି ଲାଗୁଛି ଏଇ ଜାଗା ଦେଖିକି ଆମକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ସିଦ୍ଧେଶ୍ୱର ଧାମ। ପ୍ରଭୁ ଏଇ ପୀଠରେ ହିଁ ଅଛନ୍ତି। ଏଇ ଲାଇନ୍ରେ ଗଲେ ପ୍ରଭୁଙ୍କର ଲୋକେସନ୍। ତ ଚାଲନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ପ୍ରଭୁଙ୍କ ପାଖରେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଚପଲ ଷ୍ଟାଣ୍ଡ ଅଛି। ଚପଲ ଷ୍ଟାଣ୍ଡ, ଏଇଠି ପ୍ରଭୁ ଗଣେଶ ଅଛନ୍ତି। ଆଉ ଆମର ଏଇଠି ବାଇକ୍ ପାଇଁ 10 ଟଙ୍କା, ଅଟୋ ପାଇଁ 15 ଟଙ୍କା, କାର୍ ପାଇଁ 20 ଟଙ୍କା। ଆପଣମାନେ ଦେଖିପାରୁଥିବେ। ଚାଲ, ମନ୍ଦିର ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ଏଠାରେ ଯେଉଁ ବୃଷଭ ମହାରାଜ ଅଛନ୍ତି, ସେ ଡାଇରେକ୍ଟ ପୁରା ପାହାଡ଼କୁ ଅନେଇକି ଅଛନ୍ତି, ମାନେ ଶିବ ପ୍ରଭୁଙ୍କୁ ଅନେଇକି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ନିହାତି। ତ ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ମନ୍ଦିରଟି ବହୁତ ପୁରାତନ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ସେପଟେ ବି ଗୋଟେ ରାସ୍ତା ଅଛି ଆଉ ନଦୀ କୂଳେ କୂଳେ ରାସ୍ତାଟା। ତ ଚାଲନ୍ତୁ ଯିବା ମନ୍ଦିର ଉପରକୁ ଆଉ ବାବାଙ୍କୁ ଦେଖ। ଆପଣମାନେ ଦେଖିପାରୁଥିବେ, ଗୋଟେ ପଥର ଟାଇପ୍ର ଅଛି। ଏଇ ପଥର ବହୁତ ହିଷ୍ଟ୍ରି ଅଛି ଆଉ ଏଇ ପଥର ଭିତରେ ଗୋଟେ ଗୁମ୍ଫା ଟାଇପ୍ର ଅଛି। ତ ଚାଲନ୍ତୁ, ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଯଜ୍ଞ କୁଣ୍ଡ। ଏଠାରେ ଯଜ୍ଞ ହୁଏ। ଆଉ ମନ୍ଦିରକୁ ଗଲାବେଳକୁ ପ୍ରଭୁ ପହଡ଼ ପଡ଼ିଯାଇଛନ୍ତି, ତ ମନ ବହୁତ ଦୁଃଖ ହେଲା। ଆଉ ଏଇ ମନ୍ଦିର ଗୋଟେ ପାହାଡ଼ରେ ତିଆରି ହେଇଛି, ଦେଖନ୍ତୁ ଆପଣମାନେ। ତ ଏବେ ଆମେ ମନ୍ଦିରକୁ ଆସିଥିଲୁ, ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ଆଉ ସେଟା ନନାମାନଙ୍କୁ ପଚାରିଲୁ ଯେ ନନାମାନେ କହିଲେ 3ଟାରେ ଖୋଲିବ ବୋଲି। ତ ଯଦି ଆସିଥାନ୍ତୁ, ସକାଳେ ଆସିଥାନ୍ତୁ, ଆପଣମାନଙ୍କୁ କିଛି କହିପାରିଥାନ୍ତୁ। ତ ସକାଳେ ଆସିପାରିଲୁନି ଆମେ, ଟିକେ ଟାଇମ୍ ହେଲାନି। ଏବେ 3ଟା ବେଳକୁ ବି ଟାଇମ୍ ନାହିଁ, ସେଥିପାଇଁ ଆମେ ଏତିକିରୁ ଭିଡ଼ିଓ ଏଣ୍ଡିଙ୍ଗ କରିବୁ।